ଅନାଥ ପିଲାଙ୍କ ପାଇଁ ମାଗଣା କେକ୍, ଏମିତି ଅଫର ରଖିଛନ୍ତି ଦୋକାନୀ। ତେବେ ଜୀବନରେ କେଉଁ ପରିସ୍ଥିତିରେ ଥିଲେ ବି ଆମ ମନରେ ଦୟା, ଧର୍ମ, ଦାନ ପ୍ରତି ଦୁର୍ବଳତା ରହିବା ଆବଶ୍ୟକ। କାରଣ ବିଶ୍ୱର କେହି ନା କେହି ପ୍ରତି ମୁହୂର୍ତ୍ତରେ ସାହାଯ୍ୟର ଅପେକ୍ଷାରେ ରହିଥାନ୍ତି। କିଏ ଖାଦ୍ୟ ପାଇଁ ତ କିଏ ବାସଗୃହ ପାଇଁ। ଏଭଳି ଅନେକ ଲୋକ ଅନେକ ଆବଶ୍ୟକତା ପାଇଁ ଅନ୍ୟର ସାହାଯ୍ୟ ଲୋଡ଼ିଥାନ୍ତି। ତେବେ ଏସବୁ ଭିତରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି, ଆମେ ଆମ ସାମର୍ଥ୍ୟ ମୁତାବକ କେହି ଆମଠାରୁ ସାହାଯ୍ୟ ଆଶା କରୁଛି, ତେବେ ତାକୁ ସାହାଯ୍ୟ କରିବା ଉଚିତ। ଏଭଳି ଜଣେ ମହାନ ହୃଦୟ ଥିବା ବେକରୀ ଦୋକାନୀ ଏବେ ମାଗଣାରେ କେକ୍ ବାଣ୍ଟି ବେଶ୍ ଚର୍ଚ୍ଚାରେ ରହିଛନ୍ତି। ତେବେ ବେକରୀ ଦୋକାନୀ ଜଣକ ପିତାମାତା ନଥିବା 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣାରେ କେକ୍ ବାଣ୍ଟି ଚାଲିଛନ୍ତି। ଏହି ଦୋକାନର ଫଟୋ ଏବେ ସୋସିଆଲ ମିଡିଆରେ ପୋଷ୍ଟ ହେବାରେ ଲାଗିଛି। ଏହି ଫଟୋ ପୋଷ୍ଟ କରିଥିବା ଆଇଏଏସ୍ ଅଧିକାରୀ ଅବନୀ ଶରଣଙ୍କ ମୁତାବକ ଏଭଳି ଏକ ବେକରୀ ଦୋକାନ ରହିଛି ଉତ୍ତରପ୍ରଦେଶରେ। ତେବେ ଭାଇରାଲ ହେଉଥିବା ଏହି ଦୋକାନର ଫଟୋରେ ଦେଖିବାକୁ ମିଳିଛି କି ଦୋକାନର ଡିସପ୍ଲେରେ ଏକ ପୋଷ୍ଟର ଲଗାଯାଇଛି କି ଯେଉଁ ପିଲାମାନେ ଅନାଥ ଓ 14 ବର୍ଷ ମଧ୍ୟରେ ବୟସ, ସେମାନଙ୍କୁ ଏଠାରେ ମାଗଣା କେକ୍ ଦିଆଯିବ। ସୂଚନା ମୁତାବକ ଏହି ଦୋକାନ ଉତ୍ତରପ୍ରଦେଶର ଦେବରିଆଠାରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।